ଶୂନ୍ୟ କଂଗ୍ରେସକୁ କେବେ ମିଳିବ ମୁଖିଆ? କେବେ ସୁଧୁରିବ କଂଗ୍ରେସର ସ୍ଥିତି? କାହା ନିର୍ଦ୍ଦେଶରେ ଓଡ଼ିଶାରେ ପରିଚାଳିତ ହେବ ରାଜ୍ୟ କଂଗ୍ରେସ? କ୍ୟାଲେଣ୍ଡରରୁ ବର୍ଷ 2024 ବିଦାୟ ନେଇ 2025 ଆରମ୍ଭ ହୋଇଛି। ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ବର୍ଷ 2024। 2024ରେ ରାଜନୈତିକ ଇତିହାସର ସବୁଠାରୁ ବଡ଼ ପରିବର୍ତ୍ତନ ଦେଖିଥିଲା ଓଡ଼ିଶା। 24 ବର୍ଷର ଅପରାଜେୟ ନବୀନ ସରକାରକୁ କ୍ଷମତାରୁ ବଞ୍ଚିତ କରି ପ୍ରଥମ ଥର ଭାରତୀୟ ଜନତା ପାର୍ଟିକୁ ସରକାର ଗଠନ କରିବାର ସୁଯୋଗ ଦେଇଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆ। ଶକ୍ତିଶାଳୀ ବିଜେଡି ପ୍ରତ୍ୟାଖ୍ୟାତ ହୋଇ ବିରୋଧୀ ଆସନକୁ ଯାଇଥିବା ବେଳେ କଂଗ୍ରେସର ସ୍ଥିତି କିନ୍ତୁ ପୂର୍ବ ଅପେକ୍ଷା ସେମିତି ଅଛି। 2023 ଡିସେମ୍ବର ଶେଷ ଭାଗରେ କଂଗ୍ରେସର ଓଡ଼ିଶା ପ୍ରଭାରୀ ଭାବେ ଦାୟିତ୍ୱ ନେଇଥିଲେ ଏଆଇସିସିର ସାଧାରଣ ସମ୍ପାଦକ ଡକ୍ଟର ଅଜୟ କୁମାର। ଦଳର ପ୍ରଭାରୀ ଦାୟିତ୍ୱ ନେଉ ନେଉ ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଥିଲେ ଅଜୟ କୁମାର। ବିଶୃଙ୍ଖଳିତ ନେତାଙ୍କୁ ଶୃଙ୍ଖଳିତ କରିବାକୁ ଚରମ ବାଣୀ ଶୁଣାଇଲେ। ହେଲେ ସେମିତି କିଛି ହେଲା ନାହିଁ। 2024 ସାଧାରଣ ନିର୍ବାଚନରେ କଂଗ୍ରେସ 9ରୁ 90 ଆସନ ନାରା ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ସୁଦ୍ଧା 14 ଆସନରେ ବ୍ରେକ୍ ମାରିଛି। ଦଳର ଏହି ପରାଜୟ ଓ ଦୁର୍ବଳ ପ୍ରଦର୍ଶନକୁ ଦଳୀୟ ନେତାମାନେ ସ୍ୱୀକାର ମଧ୍ୟ କରିଛନ୍ତି। ନିର୍ବାଚନ ପରେ ପରେ ପ୍ରଦେଶ କଂଗ୍ରେସ କମିଟିକୁ ଭଙ୍ଗ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ତେବେ ପିସିସି ଏପର୍ଯ୍ୟନ୍ତ ପୁନର୍ଗଠନ ହୋଇନଥିବା ବେଳେ କେବଳ ଷ୍ଟିଅରିଂ କମିଟି ନିୟନ୍ତ୍ରଣରେ ଚାଲିଛି ରାଜ୍ୟ କଂଗ୍ରେସ। ଦୀର୍ଘ 6 ମାସ ହେବ ପିସିସି ମୁଖିଆ ଶୂନ୍ୟ ହେବାର ରେକର୍ଡ ସୃଷ୍ଟି କରିଛି ଦଳ। ତେବେ ପିସିସି ସଭାପତି ଦୌଡ଼ରେ ଏକାଧିକ ବରିଷ୍ଠ ନେତା ଥିବାବେଳେ କେବେ ଆନୁଷ୍ଠାନିକ ଘୋଷଣା ହେବ ଓ ରାଜ୍ୟ କଂଗ୍ରେସ ପୁନଃ ସାଂଗଠନିକ ଆକାର ପାଇବ, ତାହା ଏବେ ମଧ୍ୟ ଅନ୍ଧାର ଘେରରେ। ଚଳିତ ବିଧାନସଭା ନିର୍ବାଚନରେ ମାତ୍ର 14 ଜଣ ବିଧାୟକ ନିର୍ବାଚିତ ହୋଇଥିଲେ। ଦକ୍ଷିଣ ଓଡ଼ିଶାର କୋରାପୁଟରୁ ଜଣେ ମାତ୍ର ସାଂସଦ ଭାବେ ସପ୍ତଗିରି ଉଲ୍କା ଜିତିଛନ୍ତି। ରାଜ୍ୟରେ ବିଧାୟକଙ୍କ ସଂଖ୍ୟା 9ରୁ 14 ହେଲା ସତ, ମାତ୍ର 13% ଭୋଟ ହାର କଂଗ୍ରେସ ପାଇଁ ଏକ ସତର୍କ ଘଣ୍ଟି ସଦୃଶ ଥିଲା। ସମସ୍ତ ଘଟଣାକ୍ରମକୁ ନେଇ ରାଜନୀତି ସମୀକ୍ଷକମାନେ ତଥା ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଦୀର୍ଘ ମାସ ହେବ ନେତୃତ୍ୱ ଶୂନ୍ୟ ରହିଲା ପିସିସି। କଂଗ୍ରେସ ଯେତେ ଶୀଘ୍ର 2024କୁ ଭୁଲିଯିବ, ସେତେ ଭଲ ହେବ। ଏଆଇସିସି ବୈମାତୃକ ମନୋଭାବ ପାଇଁ ଓଡ଼ିଶାରେ କଂଗ୍ରେସର ଏଭଳି ଦୁର୍ଦ୍ଦଶା ଘଟିଲା। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ପାଇଁ ରାଜ୍ୟ କଂଗ୍ରେସର କମିଟି ମୁଖିଆ ଏବେ ନୂତନ ପ୍ରଭାରୀଙ୍କର ଆବଶ୍ୟକତା ରହିଛି। ଯଦି ନୂଆ କରି ସାଂସଦ ହୋଇଥିବା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଦଳର ରାଜ୍ୟ ପ୍ରଭାରୀ କରାଯାଏ, ତାହେଲେ ଓଡ଼ିଶାରେ କଂଗ୍ରେସର କିଛି ମାତ୍ରାରେ ଦଳର ଲାଭ ହୋଇପାରିବ ବୋଲି ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି। Report, ATV Odisha live.